ଏ ଦୁନିଆରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଚାଲେ, ଯାହାକୁ ଆମେ ଠିକ୍ସେ ଜାଣିପାରୁନା। କିଛି ଲୋକ ଏହାକୁ ଭୂତିଆ ଘଟଣା କୁହନ୍ତି, ଆଉ କିଛି ଲୋକ ଏହାକୁ ବାସ୍ ଭ୍ରମ ବୋଲି ଭାବିକି ଛାଡ଼ି ଦିଅନ୍ତି। ଆସନ୍ତୁ ଆଜି ଆମେ କିଛି ଏପରି ଭିଡ଼ିଓ ଦେଖାଇବା, ଯାହା ଭିଡ଼ିଓ ଆପଣଙ୍କୁ ଏହା ଭାବିବାରେ ମଜବୁର କରିଦେବ ଯେ ଇଏ ସତରେ ଭୂତିଆ ଘଟଣା ନା ଭ୍ରମ। ପ୍ରଥମ ଭିଡ଼ିଓ ଗୋଟେ କବ୍ରିସ୍ତାନ। ଗୋଟେ ଲୋକ ଯେତେବେଳେ କବ୍ରିସ୍ତାନ ଯାଇ ସେଠି ତାର କିଛି ସୁଟିଂ କରୁଥିଲା, ଅଚାନକ ଗଛ ପାଖରେ ସଫା ସଫା ଦେଖା ହେଉଥିଲା ଯେ ଗୋଟେ ଲୋକ ତାକୁ କିଏ ଦେଖୁଥିଲା ଏବଂ ସେଇ ଲୋକଟି ସାଧାରଣ ଲୋକଙ୍କ ପରି ଦେଖାଯାଉନଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏହା ସତରେ କିଏ ଭୂତ ପ୍ରେତ ଥିଲା ୟା ଫିର୍ ଇଏ ମାତ୍ର ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ଯାହାକି ଇଣ୍ଟରନେଟରେ କିଛି ଭ୍ୟୁ ପାଇବା ଆଶାରେ ଅପଲୋଡ଼ କରାଯାଇଥିଲା? ଦ୍ୱିତୀୟ ଭିଡ଼ିଓ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରାଦେଇଯାଇପାରେ, କାରଣ ନା ଏ ଭିଡ଼ିଓଟି ହେଉଛି ମେକ୍ସିକୋର। ଗୋଟେ ଦୋକାନରେ ଯେତେବେଳେ ଗୋଟେ ମହିଳା କର୍ମଚାରୀ କାମ କରୁଥିଲେ, ଅଚାନକ ଜଣେ କିଏ ତାଙ୍କୁ ଅଦୃଶ୍ୟ ଶକ୍ତି ଘୋଷାଡ଼ିବାରେ ଲାଗିଥିଲା ଏବଂ ସେ ବହୁତ କଷ୍ଟରେ ସେଠୁ ନିଜର ଜୀବନ ବଞ୍ଚାଇ ବାହାରିକି ଆସିଥିଲେ। ଆପଣ ବି ଦେଖନ୍ତୁ ଏ ଭିଡ଼ିଓକୁ ଏବଂ ଆପଣଙ୍କ ମତାମତ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଇଏ ସତରେ କ'ଣ ଭୂତିଆ ଘଟଣା। ମହିଳାଙ୍କ ଏକ୍ସପ୍ରେସନ୍ ଦେଖି ଇଏ ସତରେ ଭୂତିଆ ଘଟଣା ପରି ହିଁ ଜଣାପଡ଼ୁଛି। ଆପଣଙ୍କୁ କ'ଣ ଲାଗୁଛି? ତୃତୀୟ ଭିଡ଼ିଓଟି ହେଉଛି ଏକ ପତି ପତ୍ନୀଙ୍କ ଯୋଡ଼ିଙ୍କର। ଯେତେବେଳେ ସିଏ ତାଙ୍କର ଏକ ନୂଆ ଘର ନେବାରେ ଚିନ୍ତାରେ ଥିଲେ, ତାଙ୍କୁ ଗୋଟେ ଘର ବହୁତ ହି ଶସ୍ତାରେ ମିଳୁଥିଲା ଏବଂ ସିଏ ଶସ୍ତାରେ ଏତେ ଭଲ ଘର ମିଳୁଥିବାରୁ ସେଇ ଘରଟିକୁ କିଣି ଦେଇଥିଲେ। କିନ୍ତୁ ତା ପରଠାରୁ ପ୍ରତିଦିନ ତାଙ୍କ ସହିତ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଥିଲା। ଏହା ଦେଖିବା ପାଇଁ ପତି ତାଙ୍କ ଘରେ CCTV camera ଲଗାଇଥିଲେ। ଟିକେ ଆପଣ ବି ଦେଖନ୍ତୁ CCTV କ୍ୟାମେରାରେ କ'ଣ କଏଦ ହେଇଥିଲା। ସେ ଘରର ଜିନିଷ ଫିନିଷ ଆପେ ଆପେ ପଡ଼ିଯାଉଥିଲା ଏବଂ ଅଚାନକ କ୍ୟାମେରାରେ ଗୋଟେ ହ୍ୱାଇଟ୍ ଫିଗର, ୟାନି ଗୋଟେ ଧଳା ଜିନିଷ କ'ଣ ରେକର୍ଡ଼ ହେଇଥିଲା। ଏହିସବୁ ଜିନିଷ ଦେଖିଲା ପରେ ସେ ପତି ପତ୍ନୀଙ୍କ ଯୋଡ଼ି ବହୁତ ହି ଜୋର ଡରିଯାଇ ସେ ଘର ବାଧ୍ୟରେ ଖାଲି କରିଦେଇଥିଲେ। ଆପଣ ବି କେଉଁ ଘର ନେବା ପୂର୍ବରୁ ନିଶ୍ଚିନ୍ତ ସେ ଘର ବିଷୟରେ ସବୁ କଥା ଚିନ୍ତା କରନ୍ତୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।